ଜୟ ଜଗନ୍ନାଥ। ଆଜିର ଆମର ଡେଷ୍ଟିନେସନ ଆପଣମାନେ ଦେଖି ଜାଣିପାରିବେ, NH 16, ଦୁଇ ସାଇଡ଼ରେ ଦୁଇଟି ମନ୍ଦିର। ରାଇଟ୍ ସାଇଡ଼ରେ ଦେଖନ୍ତୁ ଆପଣଙ୍କର ଶିବଜୀଙ୍କ ମନ୍ଦିର ନୀଳକଣ୍ଠେଶ୍ୱର, ଆଉ ଲେଫ୍ଟ ସାଇଡ଼ରେ ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ମନ୍ଦିର, ଶ୍ରୀ କୃଷ୍ଣ ବନ୍ଦେ ପୁରୁଷୋତ୍ତମ ଲେଖାଯାଇଛି। ତାପରେ ଆପଣମାନେ ଜାଣିପାରୁଥିବେ କୋଉ ଜାଗାକୁ ମୁଁ ନେଉଛି। ଯଦି ନ ଜାଣିଛନ୍ତି, ଆସନ୍ତୁ ଯିବା, ଯୋଉଟାକି ଆମର ଖୋର୍ଦ୍ଧା ଜିଲ୍ଲାର ନଈରୀ ମାନେ କାଙ୍କଣ ଶ୍ରୀକ୍ଷେତ୍ରକୁ ଆମେ ଆଜି ଏକ୍ସପ୍ଲୋର କରିବା। ଦେଖନ୍ତୁ ନଈରୀ, ଏଇ NHରୁ ଆଉ 6 କିଲୋମିଟର ଭିତରକୁ ଗଲେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବା। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ସୁନ୍ଦର ଗେଟ୍ଟି ଦେଖନ୍ତୁ ବନାଯାଇଛି, କାଙ୍କଣ ଶ୍ରୀକ୍ଷେତ୍ର ଲେଖା ହେଇଛି। ଆଉ ଗ୍ରିନେରୀ ପରିବେଶ, ପାହାଡ଼ ପରିବେଶ, ସୁନ୍ଦର ଥଣ୍ଡା ଥଣ୍ଡା ପବନ ସହିତ ଆସନ୍ତୁ ଆମେ ଆଗକୁ ଯିବା ଆଉ ଏକ୍ସପ୍ଲୋର କରିବା। ଆମେ ଗଲାବେଳେ ରାସ୍ତାରେ ଗୋଟେ ରେଲୱେ କ୍ରସିଂ ବି ପଡୁଛି। ତ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ନାହିଁ, ଆମେ କ୍ରସ୍ କରି ଆଗକୁ ଯିବା ହାରି। ଆଉ କେତେ ସୁନ୍ଦର ଯୋଉ ଲେଖାଯାଇଛି, ଆପଣମାନେ ଭୁଲିବେ ନାହିଁ, ଲୀଳାକ୍ଷେତ୍ର କାଙ୍କଣ ଶ୍ରୀକ୍ଷେତ୍ର ନଈରୀ। ତ ସେଇ ମାନେ ବୋର୍ଡ ଦେଖିକି ଆପଣ ଆଗକୁ ଯିବେ।
ନମସ୍କାର ଦର୍ଶକ ବନ୍ଧୁ, Explore the Beautiful Life ଆପଣଙ୍କୁ ସ୍ୱାଗତ କରୁଅଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ନେଇ ଆସିଛୁ ଏକ ସୁନ୍ଦର ସ୍ଥାନକୁ। ମୋ ପଛପଟେ ଦେଖୁଛନ୍ତି ଚିଲିକା।
ଚିଲିକା।
ଆମେ ସେ ଭିତରକୁ ଯିବା।
ଚିଲିକା ଭିତରେ ଜଗନ୍ନାଥ କିଛି ଦିନ ରହିଥିଲେ, ସେଇ ବିଷୟରେ ଆମେ ଏକ୍ସପ୍ଲୋର କରିବା, ତା ବିଷୟରେ ଡିଟେଲ ଭାବରେ କହିବୁ।
ଆଉ ପ୍ରଭୁଙ୍କୁ ଏଇଠି ନୈବେଦ୍ୟ ହିସାବରେ କାଙ୍କଣ ତାଙ୍କୁ ଭୋଗ କରାଯାଇଥିଲା। ତ କାଙ୍କଣ ଖାଇ ପ୍ରଭୁ ଏଠି ରହିଥିଲେ, ତେଣୁ ଏ ନାମ ହେଉଛି କାଙ୍କଣ ଶିଖରୀ।
କାଙ୍କଣ ଶିଖରୀ।
ତ
ପ୍ରଭୁ ଶ୍ରୀ ଜଗନ୍ନାଥ ଜୀ ଏଠାରେ ଅଜ୍ଞାତବାସରେ ଥିଲେ, ତ ସେ ବିଷୟରେ, ତାଙ୍କର ମହତ୍ଵ ବିଷୟରେ ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ।
ଆମେ ଆପଣମାନଙ୍କୁ ସେଇ ଜାଗାକୁ ନେଇ ଆସୁଛୁ। ପଛପଟେ ଆପଣଙ୍କୁ ଦେଖାଉଛି ସେ ନୀଳାମ୍ବୁ ଚିଲିକା।
ଠିକ ଅଛି, ଆସନ୍ତୁ ଦେଖିବା ସେ କେମିତି ଅବସ୍ଥାରେ କୋଉଠି ରହିଥିଲେ।
ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beautiful Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର।
ତାହେଲେ ଡେରି କାହିଁକି, ଆସନ୍ତୁ ଯିବା ପ୍ରଭୁଙ୍କର ସେ ଅଜ୍ଞାତବାସ ସ୍ଥାନ କାଙ୍କଣ ଶିଖରୀକି। ଜଙ୍ଗଲ ପରିବେଶ, ଜଳ ଉପରେ ତ ଆମେ ଏବେ ଯିବା, ଆସନ୍ତୁ ଯିବା ସେ ଜାଗାକୁ। ଅଛି ଯମୁନା ପୁଷ୍କରିଣୀ, ସାନ ନଈ ପାଖରେ ଯମୁନା ନଈ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ପଛପଟେ ଯୋଉ ଦେଖାଉଛି କାଙ୍କଣ ଶିଖରୀ ଶ୍ରୀକ୍ଷେତ୍ର, ତ ସେ ଜାଗାକୁ ତ ଆମେ ଯିବା। ତ ଆମର ଆଜି ସୌଭାଗ୍ୟ, ଏଠି ଯୋଉ କାଙ୍କଣ ଶ୍ରୀକ୍ଷେତ୍ର ରଥ ଉପରେ କେବଳ ନନ୍ଦିଘୋଷ ରଥର ଆକୃତି ବହୁତ ବଡ଼ ଆକାରରେ ଥାଏ, ଆଉ ସେଇଟା ହିଁ କାଙ୍କଣ ଶ୍ରୀକ୍ଷେତ୍ର ଚାରିପଟେ ପ୍ରଦକ୍ଷିଣ କରିଥାଏ। ଏଠାରେ ଯୋଉ ଛେରା ପହରା କରିଥାନ୍ତି, ଆମର ସୌଭାଗ୍ୟ ସେ ଆମ ସାଙ୍ଗରେ ଆଜି ଅଛନ୍ତି, ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି। ସାର୍, ଆପଣଙ୍କ ନାମ କହିବେ?
ହାଡ଼ିବନ୍ଧୁ ପଟ୍ଟନାୟକ।
ଆପଣଙ୍କ ଭୂମିକା ଶ୍ରୀକଣ ଶ୍ରୀକ୍ଷେତ୍ର କ'ଣ ଟିକେ କହିବେ ଆମ ଦର୍ଶକ ବନ୍ଧୁକୁ?
କାଙ୍କଣ ଶିଖରୀ ପ୍ରଭୁଙ୍କର ଲୀଳା କ୍ଷେତ୍ର। ତାପରେ ଗଜପତି ଅନୁମତି ଦେଲେ 18 ମସିହାରେ, 2018 ମସିହାରେ ଠିକ୍ ଡିସେମ୍ବର ମାସ 31 ତାରିଖ ଦିନ ଆସିଲେ। 5 ଦିନ କାଳ ଯଜ୍ଞ ହେଲା, ବର୍ଷ ଚାଲିଛି। ଆଉ ତାପରେ ସେ ରଥ, ସେ ଯେଉଁ ଯଜ୍ଞ ହେଲା, ସେଠାରେ ମୁଁ କର୍ତ୍ତା କର୍ତ୍ତି ହିସାବରେ ବସିଥିଲୁ। ଚାଲିଛି ସେମିତି। କ'ଣ ପ୍ରଭୁଙ୍କର ଅଛି ନିର୍ଦ୍ଦେଶ, ବାହାରୁ ହେବ ଇଏ ଯଜ୍ଞ ହେବ।
ଯଜ୍ଞ ହବ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ନେଇଯାଉଛୁ ବର୍ତ୍ତମାନ କାଙ୍କଣ ଶ୍ରୀକ୍ଷେତ୍ର। ତ ଏଇ ଡଙ୍ଗା ମଧ୍ୟରେ ଆମେ ଯିବା।
ଏଇ ଡଙ୍ଗାରେ ଯିବା ପାଇଁ ଟିକେଟର ବ୍ୟବସ୍ଥା ରହିଛି, ଜଣଙ୍କୁ 50 ଟଙ୍କା ରହୁଛି ଯିବା ଆସିବା। ଦେଖନ୍ତୁ, ଟିକେଟ ଆମେ କରିନେଲେ, ଆସନ୍ତୁ ବର୍ତ୍ତମାନ ଯିବା। ତା ସାଙ୍ଗରେ ଆଉ ଜଣଙ୍କ ଭାଇଙ୍କଠାରୁ ଟିକେ କାଙ୍କଣ ଶ୍ରୀକ୍ଷେତ୍ର ବିଷୟରେ ଶୁଣିନେବା।
ଆମର 1731 ମସିହା ତକି ଖାଁ, ସେ ହେଉଛି ଆମର ମୋଗଲ ସମ୍ରାଟଙ୍କର ସେ ଥିଲେ ସୁବେଦାର। ସେ ଯେତେବେଳେ ଶ୍ରୀମନ୍ଦିର ଉପରେ ଦୃଷ୍ଟି ପକାଇଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆକ୍ରମଣ କରିବା ପାଇଁ ଚାହିଁଲେ, ସେ ସମୟରେ ଆମର ପୁରୀର ସେବାୟତ ମାନେ ଯେଉଁମାନେ ସେଇ ସମୟରେ ସେବାୟତ ମାନେ ଯେଉଁମାନେ ଥିଲେ, ସେମାନେ ଭେଳା ସାହାଯ୍ୟରେ ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରିକି ଆସିଲେ ଦୋକନ୍ଦା, ଚିଲିକାର ପୂର୍ବତଟ ଦୋକନ୍ଦା ଘାଟରୁ ଆମର ସେ ଭେଳାରେ, ମାନେ କୌଣସି ଡଙ୍ଗା ନୁହେଁ, ଭେଳା ମାନେ କାଠ କାଠ ଜଏଣ୍ଟ ସେଇଥିରେ ଚତୁର୍ଦ୍ଧା ମୂର୍ତ୍ତିକି ଧରିକି ଆସିକି ଏଇ କାଙ୍କଡ଼ ଶିଖରୀ ପୀଠରେ ରଖା।
ଜଏଣ୍ଟ କରିକି, ହଁ।
ଏଠି ଠାକୁର 4 ମାସ 16 ଦିନ ଦୁଇଥର ରହିଛନ୍ତି ଗୁପ୍ତଲୀଳା କ୍ଷେତ୍ର। ତେଣୁ ଇଏ ପୀଠ 2015 ପର୍ଯ୍ୟନ୍ତ ସେଭଳି ଭାବରେ ରହିଥିଲା, କିନ୍ତୁ 2015 ପରେ ଆମର ନଈରୀର ଏଇ ନଈରୀ ଗ୍ରାମର ଜଣେ ବରିଷ୍ଠ ସମାଜସେବୀ, ତାଙ୍କୁ ଠାକୁରଙ୍କର କ'ଣ ହେଇଛି ସେମାନେ ଆସିଥିଲେ। ତ 2015 ମସିହାରୁ ଏ ଜାଗାର ଡେଭଲପ୍ କରାହେଇଛି। ସେ ଭିତରେ ମାନେ ମୁଖ୍ୟ ହେଲେ ଡକ୍ଟର ସୁଶାନ୍ତ କୁମାର ସାହୁ, ଏଇ ମାଟିର ମାନେ ଆମର ନଈରୀ ମାଟିର। ଏଠି ଚିଲିକା ଜଳରାଶିରେ ଘୋଷଯାତ୍ରା ହେଇଛି ତାଙ୍କରି ତତ୍ତ୍ୱାବଧାନରେ। ଆଉ ଆମର ହାଡ଼ିବନ୍ଧୁ ସାର୍ ହେଉଛନ୍ତି ଆଦ୍ୟ ସେବକ, ସେ ଛେରା ପହଁରା କରନ୍ତି।
ଆଉ ଯାଉ ଏଇ ଯାତ୍ରା ଯେଉଁ ଘୋଷଯାତ୍ରାରେ ମାନେ ହଜାର ହଜାର ଲୋକ ଆସନ୍ତି। ତେଣୁ ଏଠି ସବୁ ବହୁତ ବୁଦ୍ଧିଜୀବୀ ଆଉ ମହନ୍ତ ମହାରାଜ ସବୁ ବିଭିନ୍ନ ପ୍ରକାର ସାଧୁସନ୍ଥମାନେ ଆସନ୍ତି। ଆପଣମାନେ ସେଠି ଗଲେ ମଧ୍ୟ ଆହୁରି ସେଠି ଆମର ଫଳକ ବି ଲାଗିଛି, ଆପଣ ସେଠୁ ମଧ୍ୟ ବି ଆହୁରି କିଛି ତଥ୍ୟ ନେଇପାରିବେ। ଆହୁରି ଆପଣ ମଧ୍ୟ ଦେଖିବେ ସେଠି ବର୍ତ୍ତମାନ ଗତ ବର୍ଷ ଆମର ହେଇଛି 96 ଲିମ୍ବ ଦାରୁରେ ଚତୁର୍ଦ୍ଧା ମୂର୍ତ୍ତି କରାହେଇଛି, ମାନେ 24 ସେଟ୍ ଆମର।
24 ବେଶ।
24 ବେଶ ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, 24 ଜଗନ୍ନାଥ, 24 ବଳଭଦ୍ର, 24 ସୁଭଦ୍ରା, 24 ସୁଦର୍ଶନ ଲିମ୍ବ ଦାରୁରେ, ମାନେ ଯେମିତି ଶ୍ରୀକ୍ଷେତ୍ରରେ ଯେମିତି ସେବକ ପୁରା ମାନେ ନୀତି ନିୟମ ରହିକି ଏଠି ମହାରଣା ମୂର୍ତ୍ତି ଶିଳ୍ପୀ ମାନେ ଏଠି ମୂର୍ତ୍ତି ତିଆରି କରିଛନ୍ତି ଗତ ବର୍ଷ। ଆପଣ ମଧ୍ୟ ସେଠି ଯାଇକି ଦର୍ଶନ କରିପାରିବେ।
ବର୍ତ୍ତମାନ ଆମେ ମାନେ କାଙ୍କଣ ଶିଖର ବିଷୟରେ କିଛିଟା ଜ୍ଞାନ ଆହରଣ କରିନେଲୁ ସେ ଭାଇଙ୍କ ଠାରୁ। ଆଉ ପାଖାପାଖି ବି ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ ନୀଳାମ୍ବୁ ଚିଲିକା କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ବି ବାଜୁଛି। ଆମେ ପାଖାପାଖି ପହଞ୍ଚିଗଲୁଣୁ। ଆସନ୍ତୁ ସେଠିକି ଯାଇକି କାଙ୍କଣ ଶିଖର ବିଷୟରେ ଆହୁରି ବହୁତ କିଛି ଜାଣିବା ଆଉ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ଗେଟ୍ ଦେଖାଗଲାଣି ଆଉ ପୁରାପୁରି ପାଖରେ ଆମେ ଆସି ପହଞ୍ଚିଲୁ। ଡଙ୍ଗା ବର୍ତ୍ତମାନ କୂଳରେ ଲାଗିଲା। ଆସନ୍ତୁ ଓହ୍ଲେଇ ପଡ଼ିବା, ତାପରେ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି କାଙ୍କଣ ଶିଖରରେ ପହଞ୍ଚିଗଲେ। ଦେଖନ୍ତୁ କେତେ ସୁନ୍ଦର ଗେଟ୍, ତା ସାଙ୍ଗେ ପୁରା ଡିଟେଲରେ ଲେଖାଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ପୁରା ଆଗରୁ କଣ୍ଟା ବଣ ଥିଲା, ବର୍ତ୍ତମାନ ତ ଡେଭଲପ ହେଇଗଲାଣି ବହୁତ ସୁନ୍ଦର ଭାବରେ। ଆସନ୍ତୁ ଭିତରକୁ ଯିବା, ଏକ୍ସପ୍ଲୋର କରିବା।
ଏଠି ଚିଲିକା ଆଳତି ହୁଏ। ପୁରୀରେ ତଥାପି 5 ଦିନ ହେଇଛି।
ଗେଟ୍ ଭିତରେ ପଶୁ ପଶୁ ସାଇଡ଼ରେ ଦେଖନ୍ତୁ ଗୋଟେ ସୁନ୍ଦର ଛୋଟିଆ ମନ୍ଦିର ଟାଇପର ହୋଇଛି, ଯୋଉଟାକି ପ୍ରଥମେ ହୋଇଥିଲା।
ଟାଇପର ଯୋଉ ହେଇଛି ଏଇଟା ହେଇଥିଲା, ତାପରେ ବଡ଼ ମନ୍ଦିର ହେଲା, ପ୍ରଥମେ ଏଇଟା ହେଲା।
ଏ ଚିଲିକା ମଧ୍ୟରେ ଗୋଟେ ଟାପୁ, ଟାପୁ ଭିତରେ ହିଁ ଫାଷ୍ଟ ଏଇଠି ହିଁ ଏଇ ଯୋଉ ଛୋଟିଆ ମନ୍ଦିରଟା ହେଇଛି। ଆଉ ପ୍ରଭୁ ଜଗନ୍ନାଥଜୀ, ବଳଭଦ୍ରଜୀ, ମାତା ସୁଭଦ୍ରା ମୈୟା ରହିଛନ୍ତି, ଗରୁଡ଼ ଖମ୍ବ ରହିଛି। ଏଇଟା ପ୍ରଥମ ହେଇଥିଲା, ବର୍ତ୍ତମାନ ବଡ଼ ମନ୍ଦିର ହୋଇଛି।
ବନ୍ଧୁ, ସାରଙ୍କ କହିବା ଅନୁସାରେ ଏ ମାଙ୍କଡ଼କୁ ପ୍ରଥମରୁ ହିଁ ଏଇ ଗୋଟିଏ ମାଙ୍କଡ଼ ହିଁ ରହିଛନ୍ତି, ଆଉ ଯେମିତି ଜଗଳି ଅବସ୍ଥାରେ ସେ ରହିଛନ୍ତି ବୋଲି ସମସ୍ତଙ୍କ ବିଶ୍ୱାସ। ନା ସେ କୁଆଡେ ଯାଉଛନ୍ତି ନା କିଛି ବି ହଉଛନ୍ତି।
ମୁଁ ଆପଣଙ୍କୁ ଯୋଉ ଆସିଲା ବେଳକୁ ଦେଖେଇଲି ଯେ ଯମୁନା ପୁଷ୍କରିଣୀ, ସେଇଟା ହିଁ ପାଣି ହେଉଛି ଶୁଦ୍ଧ ପାଣି। ଚିଲିକା ପୁରା ଲାଗିଛି ତା ପାଖରେ, କିନ୍ତୁ ସେ ପାଣିଟା ମିଠା। ଆଉ ସେଇ ପୁଷ୍କରିଣୀ ପାଣି ଆସିକି ସେତେବେଳେ ଏଠି
ପ୍ରସାଦ ହଉଥିଲା।
ବର୍ତ୍ତମାନ ତ ସପ୍ଲାଇ ପାଣିର ବ୍ୟବସ୍ଥା ହୋଇଗଲାଣି।
ଭିତରକୁ ଯିବା ଏବେ।
ତା ପୂର୍ବରୁ ଟିକେ ଫଳକ ଦେଖି ନିଅନ୍ତୁ, ଏଠି ଡିଟେଲ ଲେଖା ହେଇଛି। ଆଉ
ଆପଣମାନେ ଭିଡ଼ିଓଟି ପଜ୍ କରିକି ପଢିପାରିବେ।
ମୁଁ ଯଦି ଦେଖିଲି ନା ଏଠି ନାମ ଫଳକ ଲେଖା ହେଇଛି, ତାଙ୍କର ଯେତେବେଳେ ଘୋଷ ଯାତ୍ରା ହୁଏ ଏଇଠାରେ ତାଙ୍କର ପୋଡ଼ ପିଠା ଭୋଗ ହୋଇଥାଏ।
ପରିବେଶ ଦେଖନ୍ତୁ ପୁରା ପରିଷ୍କାର ପରିଚ୍ଛନ୍ନ ଆଉ ଚାରିଆଡ଼େ ଗ୍ରିନେରୀ। ଆଉ ଏଇ ଦୁଇ ସାଇଡ୍ରେ ଯୋଉ ବାଉଁଶ ବନ୍ଧା ଚାଲିଛି, ଟେଣ୍ଟ ବନ୍ଧା ହବ, କାରଣ ତାଙ୍କର ଯଜ୍ଞ ହବ 11 ତାରିଖରୁ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ପୁରା ସେତେବେଳେ ତ କେତେ ଗହଳି ହେବ ଆପଣମାନେ ନିଜେ ଆସିଲେ ଦେଖିବେ। ପ୍ରଭୁଙ୍କର ଏତେ ବଡ଼ ପୂଜା ଗୋଟେ ହେଉଛି ବାର୍ଷିକ ଉତ୍ସବ, ତ ତାକୁ ବି ଆସିକି ଦେଖିବେ। ଆସନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଏଇ ସାଇଡ୍ରେ ଦୁଇଟି ଗୋଟେ ଦ୍ୱାରପାଳ ଗେଟ୍ ରହିଛି, ତା ବିଷୟରେ ଲେଖାଯାଇଛି କାଙ୍କଣ ଶିଖରୀ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ।
ଆଗରୁ ତ ସାରଙ୍କ କହିବା ଅନୁସାରେ ବହୁ ପୁରା କଣ୍ଟା ବଣ ଥିଲା, ବର୍ତ୍ତମାନ ତ କେତେ ସୁନ୍ଦର ହେଇଗଲାଣି ମନ୍ଦିର। ଚାଲନ୍ତୁ ଦେଖିବା। ଲୀଳାକ୍ଷେତ୍ର କୈବଲ୍ୟ ଏଠି ପ୍ରସାଦ ବି ଚାଲିଛି। ଆପଣମାନେ ପୁରୀ ଜଗନ୍ନାଥ ମନ୍ଦିର ବଟ ଗଣେଶ ଦେଖିଛନ୍ତି, ଦେଖନ୍ତୁ ସେମିତି ବଟ ଗଣେଶ, ପ୍ରଭୁ ଶ୍ରୀ ଗଣେଶ ଏଇଠି ବସିଛନ୍ତି, ତାଙ୍କ ସାଇଡ଼ରେ ଛୋଟ ଛୋଟ ମୂର୍ତ୍ତି ରହିଛନ୍ତି, ପୂଜା ପାଉଛନ୍ତି। କଳ୍ପବଟ ମୂଳରେ ପ୍ରଭୁ ବଟ ଗଣେଶ।
ବର୍ତ୍ତମାନ ଆସନ୍ତୁ ଆମେ ମନ୍ଦିର ପାଖକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ ଗଡ଼ର ଖମ୍ବ, ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ବର୍ତ୍ତମାନ ଭିତରେ ଯାଇକି ପ୍ରଣାମ କରିବା ପ୍ରଭୁଙ୍କୁ। ଜୟ ଜଗନ୍ନାଥ ଜି। ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ ସେଇ ନନ୍ଦିଘୋଷ ରଥର ଚକ ଆଉ ପ୍ରଭୁ ଜଗନ୍ନାଥ ଜି, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ମୈୟା। ବହୁତ ସୁନ୍ଦର ମୂର୍ତ୍ତି ବନାଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଦର୍ଶନ କରନ୍ତୁ, ନମନ କରନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ମାଦଳା ପାଞ୍ଜିରେ ଏହି କାଙ୍କଣ ଶିଖରୀ ବିଷୟରେ ଲେଖା ଅଛି, ଏଇଟା ଡିଟେଲ ଦେଇଛନ୍ତି। ତା ସାଙ୍ଗେ ଦେଖନ୍ତୁ ତାଙ୍କର ଯୋଉ କାନ୍ଥରେ ପ୍ରଭୁ କେମିତି ଆସିଥିଲେ, କେମିତି ତାଙ୍କୁ ଯୋଉ ପହଣ୍ଡି କରିକି ଭିତରକୁ ନେଇଥିଲେ, କେମିତି ତାଙ୍କର ଭୋଗ ଯୋଉ କାଙ୍କଣ ଭୋଗ ହେଇଥିଲା, ସବୁ ଡିଟେଲ ଡ୍ରଇଂ ଆଉ ଲେଖା ମାଧ୍ୟମରେ, ଚିତ୍ର ଆଉ ଲେଖା ମାଧ୍ୟମରେ ସବୁ ଜାଗା ମନ୍ଦିର କାନ୍ଥରେ କରାଯାଇଛି, ଯୋଉଟାକି ଆପଣମାନେ ପଢ଼ିଲେ ସେଠାର ବିଷୟରେ ଆପଣମାନେ ଜାଣିପାରିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଇଠି ପ୍ରଭୁଙ୍କୁ ପହଣ୍ଡି କରିକି ନଉଛନ୍ତି। ସେଠି ଦୋଳା ଯୋଉ ତାଙ୍କ ଭେଳାରେ ଆଣିଛନ୍ତି, ଏଠି ପହଣ୍ଡି କରି ନଉଛନ୍ତି। ଆଉ ତା ସାଇଡରେ ଦେଖନ୍ତୁ, କାଙ୍କଣ ପ୍ରସାଦ ରୂପରେ ଦିଆଯାଉଛି ଆଉ ପ୍ରଭୁ ଗ୍ରହଣ କରୁଛନ୍ତି। ତାର ବି ସୁନ୍ଦର ଚିତ୍ର କରାହେଇଛି, ବହୁତ ହି ବଢିଆ ଲାଗୁଛି।
ଦେଖନ୍ତୁ, ପ୍ରଭୁଙ୍କ ପଛରେ ଯୋଉ ଚକଟି ଅଛନ୍ତି, ଏ ମନ୍ଦିର ରଥ ଚକ, ଏ ନନ୍ଦିଘୋଷ ରଥର ଚକ, ଯୋଉଟାକି ପୁରୀରୁ ମିଳିଛି।
ଆପଣମାନଙ୍କୁ ଯେତେବେଳେ ଡଙ୍ଗାରେ ଆଣୁଥିଲି, ଜଣେ ଭାଇ କହୁଥିଲେ, ଆପଣମାନେ ଶୁଣିଛନ୍ତି ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କର 24 ବେଶ, ମାନେ 94 ମୂର୍ତ୍ତି ଯୋଉ ତିଆରି ଚାଲିଛି ଆଉ ପୂଜା ହଉଛନ୍ତି, ଆଉ ଏଇ ଯଜ୍ଞ ଟାଇମରେ ହିଁ ପୂଜା ହେବେ। ଦେଖନ୍ତୁ, ଏଇଠି ସବୁ ବନା ଚାଲିଛନ୍ତି, ତାଙ୍କ ନୂଆ କଲର କରାହଉଛି, ଭାଇମାନେ ଏଠି ତିଆରି କରୁଛନ୍ତି। ଆଉ ଭିତରେ ବି ପ୍ରଭୁ ଜଗନ୍ନାଥ ଜୀ ବସିଛନ୍ତି। ଆଉ ଦେଖନ୍ତୁ, ତାଙ୍କର ପୁରା ଚତୁର୍ଦ୍ଧା ମୂର୍ତ୍ତିଙ୍କର 24 ବେଶ, ମାନେ 94 ମୂର୍ତ୍ତି ଏଠି ବନା ହଉଛନ୍ତି, ଯୋଉଟାକି ଏଇ ଯଜ୍ଞ ଟାଇମରେ ବି ଆପଣମାନେ ଦର୍ଶନ କରିପାରିବେ। ତାପରେ ତ ପୁଣି ରଖିଦଉଛନ୍ତି, କେବଳ ବାର୍ଷିକ ଉତ୍ସବ ବେଳକୁ ଆପଣମାନେ ପ୍ରଭୁଙ୍କର ଏହି ରୂପ ସବୁକୁ ଦର୍ଶନ କରିପାରିବେ। ତ ଯଜ୍ଞ ଟାଇମ ନିଶ୍ଚୟ ଆସିବେ। ଆଉ ଦେଖନ୍ତୁ, ତା ସାଇଡରେ ଯଜ୍ଞ ମଣ୍ଡପ ରହିଛି, ଗୋଟେ ବହୁତ ସୁନ୍ଦର କୂଅଟେ ରହିଛି। ଯେମିତି ଆମର ପୁରୀ ମନ୍ଦିରରେ ଚାରିପଟେ ଚାରୋଟି ଦ୍ୱାର ରହିଛି, ଏହି ମନ୍ଦିର ବି ଚାରିପଟେ ଚାରୋଟି ଦ୍ୱାର ରହିଛି। ଯୋଉପଟେ ଆମେ ଫାଷ୍ଟ ଏଣ୍ଟ୍ରି କଲେ ପୂର୍ବ ଦ୍ୱାର, ବର୍ତ୍ତମାନ ଦେଖନ୍ତୁ ଉତ୍ତର ଦ୍ୱାର। ଚାଲନ୍ତୁ ଉତ୍ତର ଦ୍ୱାର ପଟେ ଯିବା।
ଦର୍ଶକ ବନ୍ଧୁ, ଏଠି ସୁନ୍ଦର ପାର୍କଟେ ଅଛି, ଚାଲନ୍ତୁ ଭିତରକୁ ଯିବା। ଆଉ ତା ପାଖରେ ଆପଣ ଦେଖିବା ପାଇବେ ଚିଲିକା, ସେ କୂଳକୁ ଯିବା, ଆସନ୍ତୁ। ପାର୍କ ମାନେ ଏମିତି ଟିକେ ଗଛପତ୍ର ଅଛି, ଆଉ ଆପଣଙ୍କୁ ଟିକେ ଭଲ ଲାଗିବ ଏଇ ଜାଗାଟା। ଆଉ ଏଠି ଆସିକି ମଧ୍ୟ ଭୋଜି ଭାତ କରିପାରିବେ ଆପଣ।
ସୁନ୍ଦର ପରିବେଶ, ପୁରା ପ୍ରାକୃତିକ ପରିବେଶ, ବହୁତ ହି ସୁନ୍ଦର ପରିବେଶ। ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଜାଗା ସବୁ ଅଛି, ତାକୁ ଏକ୍ସପ୍ଲୋର କରିଲେ ମାନେ ଆପଣମାନେ ଲାଇଫ ହିଁ ପଳେଇବ।
ଦେଖନ୍ତୁ କେତେ ସୁନ୍ଦର ଜାଗା।
ବହୁତ ସୁନ୍ଦର ସ୍ଥାନ, ବହୁତ ହି ସୁନ୍ଦର। ଚାରିପଟେ ଚିଲିକାର ପାଣି, ମଝିରେ ଗୋଟେ ଦ୍ୱୀପ, ତା ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ। ବହୁତ ହି ସୁନ୍ଦର ସ୍ଥାନଟିଏ।
ଦେଖନ୍ତୁ, ସୁନ୍ଦର ପିକନିକ ସ୍ପଟ ମୁଁ କହିଥିଲି। ଏ ଦେଖନ୍ତୁ, ଏଠି ଚୁଲି ହେଇକା ରହିଛି, ଲୋକମାନେ ସେଠି ଭୋଜି ଭାତ କରୁଛନ୍ତି।
ଆସିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଉ ମାଙ୍କୁ ବି ରଖାଯାଇଛି, ପୂଜା କରାଯାଉଛି।
ମା ବିମଳା।
ଜଗନ୍ନାଥ ମନ୍ଦିର ତ ମା ବିମଳା ନିଶ୍ଚୟ ରହିବେ, ତ ମାଙ୍କୁ ଦର୍ଶନ କରନ୍ତୁ।
କଇଁଆ ଗଛ ମୂଳରେ ମା ବିମଳା ବସିଛନ୍ତି, ଦେଖନ୍ତୁ।
ମା ବସିଛନ୍ତି। ନାଇଁ, ବରଗଛ ତ ଅଛି, ତା ସାଇଡରେ କଇଁଆ ଗଛ।
କଇଁଆ ଗଛ।
ବର୍ତ୍ତମାନ ସେ କଣ୍ଟକିତ ବଣରେ ନଡିଆ ଗଛ, ଆମ୍ବ ଗଛ, ସବୁ ଗଛ ଲଗାଯାଇଛି, ଗୁଆ ଗଛ, କେତେ ପ୍ରକାର ଗଛ ଲଗେଇ କେତେ ସୁନ୍ଦର ପରିବେଶ କରାଗଲା।
ଚିଲିକା। ଆଉ ସେ
ଦେଖନ୍ତୁ ଦର୍ଶକ ବନ୍ଧୁ, ଚିଲିକା କେତେ ସୁନ୍ଦର ଆମ ଚିଲିକା।
ମାଛ ଧରା ଡଙ୍ଗା ସେ ଚିଲିକା ଭିତରେ ଆପଣ ଦେଖିବାକୁ ପାଉଛନ୍ତି।
ଠିକ ଅଛି, ଏଥର ଆସନ୍ତୁ ଭିତରକୁ ଯିବା, ଯଜ୍ଞ ମଣ୍ଡପ ଆଉ ସବୁ ଦେଖିବା। ବର୍ତ୍ତମାନ ତ ଯଜ୍ଞ ହେବାର ଅଛି।
ଏଇଟା ତାଙ୍କ ଯଜ୍ଞ ମଣ୍ଡପ, ଯଜ୍ଞ ହେଇଥାଏ, ଏବେ ବି ରିସେଣ୍ଟଲି ଯଜ୍ଞ ହେବ।
କାମ ଚାଲିଛି ତେଣୁ
ସବୁ କାମ ଚାଲିଛି। ଆଉ ସେଠି ବି ଦେଖନ୍ତୁ ଗୋଟେ କୁଟିଆ ଟାଇପର ବନାଯାଉଛି, ସିଏ ବି କାମ ଚାଲିଛି।
ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଶ୍ଚିମ ଦ୍ୱାର ପଟେ ନେଇକି ଚିଲିକାକୁ ଏକ୍ସପ୍ଲୋର କରିବି। ଚାରିପଟେ ଚାରୋଟି ଦ୍ୱାର, ଆସନ୍ତୁ।
ଆପଣଙ୍କୁ ସେପଟେ ପିକନିକ ସ୍ପଟଟେ ଦେଖେଇଥିଲି, ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ସାଇଡ୍ରେ, ମାନେ ମନ୍ଦିରର ଜଷ୍ଟ ରାଇଟ୍ ସାଇଡ୍ରେ ଟିକେ ଚିଲିକା ପାଖକୁ ଯିବା। ଏଠି ବି ବସିବା ପାଇଁ ସବୁ ଚେୟାର ହେରିକା ପଡ଼ିଛି। ବହୁତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ୱିଥ୍ ବହୁତ କିଛି ଡେଭଲପ ହେଇସାରିଲାଣି।
ଏଠି ମଧ୍ୟ ଆପଣ ଆସିକି ମଧ୍ୟ ପିକନିକ କରିପାରିବେ ନା କି? କାରଣ ଦେଖନ୍ତୁ ଏସବୁ ଚୁଲି।
ବର୍ତ୍ତମାନ ତ ପିକନିକ ସିଜନ, ତ ସମସ୍ତେ ଆସି ଏଠି ଭୋଜି ଭାତ ବି କରୁଛନ୍ତି। ତା ସାଙ୍ଗରେ ଏଠି ଚେୟାର ବି ପଡ଼ିଛି, ଆପଣମାନେ ବସିକି ଚିଲିକାର ମଜା ନେଇପାରିବେ। ମୁଁ ପଛପଟେ ଭଗବାନଙ୍କ ମନ୍ଦିର ଦେଖିଲି, କାଙ୍କଣ ଶ୍ରୀ ମନ୍ଦିର। ଆସନ୍ତୁ ବର୍ତ୍ତମାନ ଯିବା ଚିଲିକା ପାଖକୁ, ଟିକେ ଏକ୍ସପ୍ଲୋର କରିବା, ମଜା ନେବା। ଦେଖନ୍ତୁ ଚେୟାର ବି ପଡ଼ିଛି, ବସିବା ଟିକେ, ଥଣ୍ଡା ଥଣ୍ଡା ପାଣି ଆଉ ପବନର ମଜା ନେବା। ଦେଖନ୍ତୁ ଏଠି ଚେୟାର ପଡ଼ିଛି, ଟିକେ ବସିବା, ଆସନ୍ତୁ ଟିକେ ବସି ପଡ଼ିବା। ଏଇଠି ତ ବସିକି ଚିଲିକାକୁ ପୁରା ବଢିଆ ସେ ଏନ୍ଜୟ କରିବେ। ଆଉ ଏଇଠି ବସିଲେ ବି ସମୟ ଜଣା ପଡ଼ିବନି, ପ୍ରଭୁଙ୍କ ନାମ ସ୍ମରଣ ବି କରିପାରିବେ।
ଚିଲିକାର ନୀଳ ଜଳରାଶିକି ଦେଖି ମନ ବହୁତ ଖୁସି ହେଇଗଲା। ଦେଖନ୍ତୁ ପକ୍ଷୀମାନେ ବି ଉଡୁଛନ୍ତି।
ଦଳ ଉପରେ ପକ୍ଷୀମାନେ ବସିଛନ୍ତି ସବୁ।
ଓ ୱାଓ, ସୋ ବ୍ୟୁଟିଫୁଲ। ବର୍ତ୍ତମାନ ଘଣ୍ଟ ଶୁଭିଲାଣି, ଆଳତି ହଉଛି ବୋଧେ, ଦେଖିବା।
ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି। ତ ଠିକ ଅଛି, ଆମେ ଟିକେ ବାହାରେ ବୁଲୁଥିବା।
ବର୍ତ୍ତମାନ ତ ଏଠି ପାଣିର ବ୍ୟବସ୍ଥା ହେଇଗଲାଣି, ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି ଆସୁଛି, ବହୁତ ଗୁଡ଼ିଏ ଟାଙ୍କି ରହିଛି। ଯଜ୍ଞରେ ବହୁତ ପାଣିର ଆବଶ୍ୟକ ପଡ଼ିଥାଏ, ତ ବହୁତ ହି ସୁନ୍ଦର ବ୍ୟବସ୍ଥା।
ବହୁତ ସୁନ୍ଦର ଉଦ୍ୟାନ ବି ରହିଛି, ବହୁତ ଭେରାଇଟି ଟାଇପର ଫୁଲ ଗଛ ଲାଗିଛି। ତୁଳସୀ ବଣ, ଜଗନ୍ନାଥ ରହିବା ତୁଳସୀ ହବନି, ତେଣୁ ତାଙ୍କ ତୁଳସୀ ବଣ। ଜଗନ୍ନାଥ ମନ୍ଦିର ତୁଳସୀ ବଣ ଅଛି ଜାଣିଛନ୍ତି, ତ ଏଠି ବି ତୁଳସୀ ବଣ। ଆଉ ତାଙ୍କର ଏଇଟା ଗୋଟେ ଗେଷ୍ଟ ରୁମ୍, ଯେତେ ସବୁ ବଡ଼ ବଡ଼ ଲୋକମାନେ ଆସୁଛନ୍ତି ମିଟିଂ ସିଟିଂକୁ ଏଠି ରହୁଛି। ଆଉ ଦେଖନ୍ତୁ ଗୋଟେ ସୁନ୍ଦର ଜିନିଷଟେ, ଠେକୁଆ, ହ୍ୱାଇଟ୍ ଠେକୁଆ କେତେ ସୁନ୍ଦର ଲାଗୁଛନ୍ତି।
ଏଠି ସୁନ୍ଦର ଲନ୍ଟେ, ଆପଣ ଚାହିଁଲେ ଟିକେ ବସିପାରିବେ। ଇଏ ତ ପ୍ରଭୁଙ୍କ ମନ୍ଦିର।
ମନ୍ଦିରରେ ସବୁ ଫଙ୍କସନ ହୁଏ ତାଙ୍କ। ଦେଖନ୍ତୁ ଏଠି ରୋଷେଇ ଶାଳ ଅଛି ବି। ଆଉ
ସେ ରୋଷେଇ ଶାଳକୁ ଲାଗି ଯୋଉ ଘରଟି ହୋଇଛି ୟେଲୋ କଲର, ସେଟା ପ୍ରଭୁଙ୍କର ଯୋଉ ପ୍ରସାଦ ତିଆରି ହୋଇଥିବା ରୋଷେଇ ଘର। ମନ୍ଦିରର ଚାରୋଟି ଦ୍ୱାର ମୁଁ ଆପଣଙ୍କୁ କହିଛି। ବର୍ତ୍ତମାନ ସୁଦ୍ଧା ଲାଷ୍ଟକୁ ଦକ୍ଷିଣ ଦ୍ୱାର ପଟେ ଆଗକୁ ଯିବା।
ଜଷ୍ଟ ମନ୍ଦିର ବ୍ୟାକ୍ ସାଇଡରେ ଆଉ ଗୋଟେ ରାସ୍ତା ଅଛି, ଚାଲନ୍ତୁ ଚିଲିକା ପାଖକୁ ଯିବା।
ଇଏ ରହିଲା ମନ୍ଦିର।
ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ।
ଆମେ ଡଙ୍ଗାରେ ଗୋଟେ ଦ୍ୱାରରେ ଆସିଥିଲେ, ଆଉ ଦୁଇଟି ଦ୍ୱାର ଦେଖେଇଥିଲି। ବର୍ତ୍ତମାନ ଲାଷ୍ଟ ଦ୍ୱାର ପଟେ ଯିବା।
ଖାଲି ପାଦରେ ତ ମ୍ୟାଡ଼ାମ ଆମର ଆସୁଛନ୍ତି, ଆସିପାରୁନାହାନ୍ତି।
ଗୋଡ ପୁରା କାଟୁଛି, କଣ କି ଖାଲି ପାଦକୁ ଗୋଡି ଗୁରା ଅଛି ତ।
ଗୋଡି ନେ ପଛର ଯୋଉ ପଥର ଗୋଟେ।
ହଁ, ସେଟା ଲାଗି ଯାଉଛି ପୁରା।
କାରଣ
ଆଉ ମନ୍ଦିର ଭିତରକୁ ତ ଚପଲ ଆଣିପାରିବାନି ନା, ତେଣୁ ଖାଲି ପାଦରେ ଆସିବାକୁ ପଡୁଛି। ସିଏ ବି ଗୋଟେ ଅଲଗା ଅନୁଭୂତି। ମାନେ ଭାବନ୍ତୁ, ସେତେବେଳେ ଯୋଉ ଲୋକମାନେ ଖାଲି ପାଦରେ ଯାଉଥିଲେ ଆସୁଥିଲେ, ତାଙ୍କୁ କେମିତି ଲାଗୁଥିବ। ତା ସାଙ୍ଗରେ ସେଇଥିପାଇଁ ସେମାନେ ସବୁ ସୁସ୍ଥ ଥିଲେ।
ଏଟା ଆକୁପ୍ରେସର ଭଳିଆ କାମ କରୁଛି।
କାରଣ ଜମିନ ସହିତ ହଁ, ଜମିନ ସହିତ ଆମ ବଡି ମାନେ ଦେହ ଜଡିତ, ଆମ ସ୍କିନ୍ ଯୋଉ ଲାଗୁଛି ପାଦର ଯୋଉ ତଳ ପାଦଟା, ତ ସେଇଟା ଗୋଟେ ଟାଇପର ସାଇନ୍ସ। ଭାବନ୍ତୁନି ଏମିତି କିଛି, ସେମାନେ ସେଥିପାଇଁ ସେତେବେଳେ କିଛି ରୋଗ ଏତେ ନଥିଲା। ବର୍ତ୍ତମାନ ଡାଇବେଟିକ୍, ବିପି ସବୁ। ଆଉ ଡାଇବେଟିକ୍ ଲୋକଙ୍କୁ ଡକ୍ଟର ସ୍ପେଶାଲି କହୁଛି ମର୍ଣ୍ଣିଂ ୱାକ୍ କରିବେ ଖାଲି ପାଦରେ। କାହିଁକି? କେବଳ ମାଟି ସହିତ ଜଡ଼ିତ ହେଇକି ରହିବା ପାଇଁ।
ବ୍ଲଡ ସର୍କୁଲେସନ ଟା ବି ଭଲ ହବ।
ଭଲ। ତ ବର୍ତ୍ତମାନ ମତେ ଭଲ ଲାଗୁଛି, କିନ୍ତୁ ଯେହେତୁ ଅଭ୍ୟାସ ନାହିଁ ତ ଗୋଡକୁ ଟିକେ ଟାଣି ଟାଣି ଲାଗୁଛି।
ଏଠି ସବୁଆଡେ ପାଣିର ସୁବ୍ୟବସ୍ଥା ରହିଛି, ତ ଆପଣମାନେ ଆସିଲେ ଭୋଜି ଭାତ କରିପାରିବେ, ପିକନିକ ବନେଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ବି ଟ୍ୟାପ୍ ଲାଗିଛି, ବହୁତ ହି ସୁନ୍ଦର ବ୍ୟବସ୍ଥା ହେଇଛି। ଏପଟେ ବି ଚିଲିକାର ସୌନ୍ଦର୍ଯ୍ୟକୁ ଆପଣମାନେ ଦର୍ଶନ କରନ୍ତୁ। ମନ୍ଦିରଟି ବହୁତ ସୁନ୍ଦର ଭାବେ ନିର୍ମାଣ କରାଯାଇଛି, କଲରଫୁଲ ବି ହେଇଛି। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ। ଆଉ
ଏଠାରେ ଦେଖନ୍ତୁ ସୋଲାର ସିଷ୍ଟମ ରହିଛି, ଇଲେକ୍ଟ୍ରିକ ତ ଆସିନାହିଁ, ସୋଲାର ମାଧ୍ୟମରେ ସବୁ ଇଲେକ୍ଟ୍ରିକ ଚାଲିଛି।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କାଙ୍କଣ ଶିଖର ପୁରା ଡିଟେଲରେ ଦେଖେଇଦେଲି, ଚାରିପଟ ଚାରି ଦ୍ୱାର ଦେଖେଇଲି, ଚିଲିକାର ଦର୍ଶନ କରେଇଲି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏତେ ସୁନ୍ଦର ମନୋହର ରୂପ, ମନ ତ ଛାଡୁନି। ଫିର ବି ଆପଣମାନେ ଦର୍ଶନ କରନ୍ତୁ। ଆଉ ଏଠାରେ ଯିଏ ମୁଖ୍ୟ ପୁରୋଧା କହିଲେ ଚଳେ ବା ସବୁ ଯିଏ ବୁଝୁଛନ୍ତି, ଡକ୍ଟର ସୁଶାନ୍ତ କୁମାର ସାହୁଙ୍କ ସହିତ ଆମେ କାଙ୍କଣ ଶିଖର ବିଷୟରେ ଟିକେ ବୁଝିନେବା, ଜାଣିନେବା। ତ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ।
ସାର୍, ଆପଣଙ୍କ ନାଁଟା ଟିକେ ଜଣାଇବେ?
ଡକ୍ଟର ସୁଶାନ୍ତ କୁମାର ସାହୁ।
ଆପଣ ଏଠି ପୁରୋଧା?
ମାନେ ମହାପ୍ରଭୁ ପୁରୋଧା, ସମସ୍ତେ ସେବା ଆପଣମାନଙ୍କ ଭଳିଆ ସମସ୍ତେ ଆମେ ସେବାରେ ଲାଗିଛେ। କିଏ ଟିକେ ବେଶୀ ସେବା କରୁଛି, କିଏ ଟିକେ କମ ସେବା କରୁଛି, ସମସ୍ତେ ପ୍ରଭୁଙ୍କର ସେବାୟତ।
କାଙ୍କଣ ଶ୍ରୀକ୍ଷେତ୍ର କେମିତି ହେଇଥିଲା, କଣ ହେଇଥିଲା, ଟିକେ ଆମ ଦର୍ଶକ ବନ୍ଧୁ ଟିକେ କହିବେ।
ମହାପ୍ରଭୁ 300 ବର୍ଷ ତଳେ ଏଠିକି ଆସିଥିଲେ। 1731 ମସିହାରେ 4 ମାସ 16 ଦିନ ପାଇଁ ଜାଗାରେ ରହିଥିଲେ। ଏଠି ବିଶେଷତ୍ୱ ହେଲା ସେ କାଙ୍କଣ ଫଳକୁ ତାଙ୍କର ନୈବେଦ୍ୟରେ ଲାଗିଥିଲା। ଯେହେତୁ କାଙ୍କଣ ଫଳଟି ପୂର୍ବରୁ ତାଙ୍କର ମଣୋହିରେ ଲାଗେ ନାହିଁ, କିନ୍ତୁ ଏଠି ପ୍ରଭୁ ସେ କାଙ୍କଣ ଫଳ କଣ୍ଟକିତ ହେଇଥିଲା ମଧ୍ୟ ତାଙ୍କ ମଣୋହିରେ ସେ ଗ୍ରହଣ କରିଥିଲେ। ମହାପ୍ରସାଦ ହିସାବରେ ସେଟା ଲାଗି ହେଇଥିଲା। ସେଇ ଦିନଠୁ କାଙ୍କଣ ଫଳକୁ ଶ୍ରୀମନ୍ଦିରରେ ମଣୋହିରେ ପ୍ରଚଳିତ ହେବା ଆରମ୍ଭ ହେଇଛି।
ଆଚ୍ଛା, ଏଠି ଅଜ୍ଞାତବାସରେ ପ୍ରଭୁ ଥିଲେ?
ନିଶ୍ଚିତ ରୂପେ ଯେତେବେଳେ ରତ୍ନ ସିଂହାସନରୁ ମହାପ୍ରଭୁ ଆସୁଛନ୍ତି, ସବୁ ସେଟା ଅଜ୍ଞାତବାସ। କିନ୍ତୁ ଶ୍ରୀକ୍ଷେତ୍ର ଲୀଳାକ୍ଷେତ୍ର ଭିତରେ ଏଇଟା ଫରକ। ସେଠି ସେ ଯଦି ଜଣେ କ୍ଲାସ ଟିଚର, ଏଠି ସେ ହେଲେ ଡ୍ରିଲ୍ ମାଷ୍ଟର। ସେ କରୁଛନ୍ତି ଆଉ ଆମେ ତାଙ୍କୁ ଅନୁକରଣ କରି ସେ ଜିନିଷକୁ ଦେଖିବା।
ଏଠି ପ୍ରଭୁଙ୍କର ଯେବେ ଆପଣ କହୁଛନ୍ତି 10, 11, 12 ତାରିଖ ଯୋଉ ଯଜ୍ଞ ହବ।
ଆମର ଏଠି 11ରେ ଅଙ୍କୁରାର୍ପଣ, 12, 13, 14 ଏଠି ଯୋଉ କାର୍ଯ୍ୟକ୍ରମ ହୁଏ ସେ ତାର ବିଶ୍ୱରେ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଏଠି ହେଇଥାଏ। ଯେମିତି ଆପଣଙ୍କର ରଥଯାତ୍ରା ଦେଖିଥିବେ, ବିଶ୍ୱରେ କୋଉଠି ଜଳରେ ରଥଯାତ୍ରା ନାହିଁ, ଯୋଉଠିକି କାଙ୍କଣ ଶିଖରରେ ଜଳର ରଥଯାତ୍ରା ହୋଇଥାଏ, ତା ବିଶ୍ୱରେ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ଗୋଟେ ସେମିତି ଆର ବର୍ଷଠୁ ଏଇଠି ହେଇଛି, ମହାପ୍ରଭୁଙ୍କର ଦାରୁରେ ନିର୍ମିତ ମାନେ ଲିମ୍ବ କାଠରେ ତିଆରି 24 ବେଶର ଏଠି ସେ ଦିବ୍ୟ ଦର୍ଶନ ଦିଅନ୍ତି, ଯୋଉଟା ଏଇ 12, 13 3 ଦିନ ମାତ୍ର ଦର୍ଶନ ହେବେ। ତାପରେ ଆଗକୁ ସରକାର ସେଟାକୁ ବଡ଼ ଆକାରରେ ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ଯେମିତି ରଖିବା କଥା ପ୍ରଭୁଙ୍କୁ, ସେଇ ପ୍ରକାର କରିବାର ଯୋଜନା ରହିଛି। ତେଣୁ ଏଠି ଯାହା କିଛି ହୁଏ ସବୁ ନିଆରା ଢଙ୍ଗରେ, ଅନନ୍ୟ ଢାଞ୍ଚାରେ ହୁଏ।
ଏଇ କାଙ୍କଣ ଶିଖର ବିଷୟରେ ବହୁତ କିଛି କହିଲେ ସାର୍, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା।
ବର୍ତ୍ତମାନ ଗୋଟେ ବୋଟଟେ ଆସୁଛି ସେପଟୁ, ସେ ବୋଟରେ ଆମେ ବର୍ତ୍ତମାନ ବ୍ୟାକ୍ କରିବୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି କାଙ୍କଣ ଶିଖରୀ ବୁଲିଲୁ, କେମିତି ଲାଗିଲା?
11, 12, 13, 14ରେ ଆସନ୍ତୁ। ଏଇ ଯୋଉ ହଉଛି ଏତେ ସୁନ୍ଦର ଭାବେ ତାଙ୍କ ସେ ପୂଜାଟି ହବ, ସେ ତାଙ୍କ ସାର୍ ଯେତେ କହିଲେ ତ ଏହାର ମହତ୍ଵ ବୁଝିପାରିବେ।
ଚାରିପଟେ ନୀଳାମ୍ବୁ ଚିଲିକା, ମଝିରେ ଗୋଟେ ସୁନ୍ଦର ଟାପୁଟେ, ତା ନାଁ ହେଉଛି କାଙ୍କଣ ଶିଖରୀ।
ମଝିରେ ସୁନ୍ଦର
ଆଶା କରୁଛି ଆପଣଙ୍କୁ ଆମର ଏଇ ଏପିସୋଡ଼ଟି ବହୁତ ଭଲ ଲାଗିଥିବ। ସମୟ ଆସିଯାଇଛି ଆପଣଠୁ ୱାଇଣ୍ଡ ଅପ୍ କରିବା ପାଇଁ। ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣ ଦେଖା ହେବ ନୂଆ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।